Hello friends, welcome to Cine Masala. ତେବେ କେନ୍ଦ୍ରାପଡ଼ାରେ ଯେବେଠୁ ଇଲେକ୍ସନ୍ ଆରମ୍ଭ ହୋଇଛି, ସେବେଠୁ ଆମ ହଲିଉଡ ଷ୍ଟାରମାନଙ୍କ ରିଏଲ୍ ଲାଇଫ୍ରେ ଝଗଡ଼ା ଲାଗି ରହିଛି। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲ୍ ଚେକ୍ କରିକି ସେସବୁ ଭିଡ଼ିଓ ଦେଖିନିଅନ୍ତୁ। ଆଣ୍ଡ ବୁଦ୍ଧାଦିତ୍ୟ ମହାନ୍ତି ଅନୁଭବଙ୍କ ନାଁରେ ପୁଣି କ'ଣ କହିଛନ୍ତି କେନ୍ଦ୍ରାପଡ଼ାରେ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଇଲେକ୍ସନ୍ ଆରମ୍ଭରୁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅନେକ ସିରିଏଲ୍ ଆଣ୍ଡ ଫିଲ୍ମ କଳାକାରମାନେ ପ୍ରଚାର କରିସାରିବା ପରେ ଶେଷ ପର୍ଯ୍ୟାୟ ମାନେ କାଲି ବୁଦ୍ଧାଦିତ୍ୟ ମହାନ୍ତି କେନ୍ଦ୍ରାପଡ଼ାରେ ପ୍ରଚାର କରିବାକୁ ପହଞ୍ଚିଥିଲେ। ଆଣ୍ଡ ସିଏ ସେଠି କ'ଣ କହିଲେ, ପ୍ରଥମେ ଆପଣ ଦେଖିନିଅନ୍ତୁ।
ମୁଁ ବୋଧେ ଗୌରବ ସହିତ କିନ୍ତୁ ବହୁତ ହ୍ୟୁମିଲିଟି ସହିତ ବି କହିବି ଯେ ମୁଁ ଗୋଟିଏ କଳାକାର ବୋଧହୁଏ ଯେ କୌଣସି ଦଳ ପାଇଁ ପ୍ରଚାର କରିନାହିଁ।
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫର୍ଷ୍ଟ ଟାଇମ୍, କାରଣ ଏଇଟା ମୋର ପ୍ରିନ୍ସିପଲ।
ପୁଣି 40 ଡିଗ୍ରୀ ଟେମ୍ପରେଚରରେ।
40 ଡିଗ୍ରୀ ଟେମ୍ପରେଚର। କାରଣ ତାତି ଏଥିପାଇଁ ବଢିଛି, କାରଣ ସାର୍ ଅଛନ୍ତି ବୋଲି। ଆଉ ମୁଁ
ତାତି କୋଉଥିରେ ବଢିଛି, ଖରାର ନା ରାଜନୀତିର?
ରାଜନୀତିର।
ରାଜନୀତି ତାତି ଅଧିକ ଅଛି।
ଆଜ୍ଞା। ଆଉ ମୁଁ ଏଥିପାଇଁ ଆସିଛି କାଲିଠୁ, କାରଣ ମୋର ବିଶ୍ୱାସ, ମୋର ଦୃଢ଼ ଦୃଷ୍ଟି, ସମର୍ଥ ପଦ୍ମ ନରେନ୍ଦ୍ର ମୋଦି ଏବଂ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ବିଜୟ ବାବୁଙ୍କ ପାଇଁ।
ଦେଖନ୍ତୁ, ସିଲଭର ସ୍କ୍ରିନ୍ରେ ଆପଣ କାମ କରନ୍ତି, ଲୋକେ ଆପଣଙ୍କୁ ଭଲ ପାଇବା ଦିଅନ୍ତି, ଯୁଆଡ଼େ ଗଲେ ଆପଣ କ୍ରାଉଡ୍ ପୁଲର ବୋଲି କୁହାଯାଏ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡରେ ରିଏଲ ହିରୋ କିଏ?
ରିଏଲ ହିରୋ ଯଦି ଆପଣ ବିଶ୍ୱାସ କରିବେ, ମୁଁ ଯାହାକୁ ଭାବେ ସେ ମୋ ପାଖରେ ଠିଆ ହେଇଛନ୍ତି। ସେ ଫିଜିକାଲି, ଶାରୀରିକ ଭାବରେ ଏକ ତ 6.5 ଫୁଟ ହାଇଟ୍ ତାଙ୍କର, ତାଙ୍କର ହୃଦୟ ଆହୁରି ବିଶାଳ। ମୁଁ ଏଥିପାଇଁ କହୁନି, କୌଣସି ଭ୍ୟାଲ୍ୟୁ କି ଫିଲ୍ମି ଡାୟଲଗ ପାଇଁ କହୁନି। ମୁଁ ବର୍ଷ ବର୍ଷ ହେଲା ସାର୍ଙ୍କ ଟ୍ୱିଟ୍ ପଢୁଛି। ସେ ଆଉ ଗୋଟେ ରାଜନୀତି ଦଳରେ ଥିଲେ, କିନ୍ତୁ କୌଣସି ରାଜନୀତି ଦଳ ସହିତ ସୀମିତ ନଥିଲେ। ସେ ସବୁବେଳେ ଓଡ଼ିଶା, କେନ୍ଦ୍ରାପଡ଼ା ଏବଂ ଭାରତ ବିଷୟରେ ଭାବୁଥିଲେ। ଆଉ ତାହା ସହିତ ଆମର ଗୌରବ ସହିତ କଥା ଯେ ବୈଜୟନ୍ତ ବାବୁ ଆମର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ନ୍ୟାସନାଲ ପାର୍ଟିର, ଏଇଟା ଆମ ଓଡ଼ିଆଙ୍କ ପାଇଁ ଗୌରବ। ତ ନ୍ୟାଚୁରାଲି ସିଏ ସେଣ୍ଟରରେ ଏବଂ ଷ୍ଟେଟ୍ରେ ବିଜୟ ବାବୁ ଯେଉଁ ପାର୍ଟିକୁ ସପୋର୍ଟ କରୁଛନ୍ତି, ଯେଉଁ ପାର୍ଟିର ଦୃଷ୍ଟିକୁ ସପୋର୍ଟ କରୁଛନ୍ତି, ମୁଁ ବି as an Indian, as an Odia, ମୋର ବିଶ୍ୱାସ ଏଇଆ ଯେ ମୋଦି ଏବଂ ବୈଜୟନ୍ତ ବାବୁ।
ମୋର ଗୋଟେ ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ, ଗୋଟେ ଭେରି ପର୍ସନାଲ। ଏଠି ବୈଜୟନ୍ତ ପଣ୍ଡା ବିଜେପିର ପ୍ରାର୍ଥୀ, ସାମ୍ନାରେ ଆପଣଙ୍କର ଜଣେ ସହଯୋଗୀ କଲିଗ, ଏ କଣ୍ଟେକ୍ସଟରେ ଆସିକି ଆପଣ ପ୍ରଚାର କରୁଛନ୍ତି, ତ କିଛି ତ ନିଆରା ଜିନିଷ ଥିବ।
ଦେଖନ୍ତୁ, ଯେମିତି ହେଲେ ମାନେ ସେମାନେ କଲିଗ୍ସ, ସେମାନେ ତାଙ୍କର ଯାହା ବିଶ୍ୱାସ ତାଙ୍କର ପଲିଟିକାଲ ପାର୍ଟି ପ୍ରତି, ତାଙ୍କର ଯାହା ସମର୍ଥ, ସେଟା ତାଙ୍କର ଦାୟିତ୍ୱ, ସେ ନିଭାଉଛନ୍ତି। ମୋର ସେଟା କିଛି କହିବାର ନାହିଁ। ସେଟା ତାଙ୍କର ପ୍ରଚାର, ତାଙ୍କ ପଲିଟିକାଲ ପାର୍ଟି, ତାଙ୍କର ବିଶ୍ୱାସ। ମୁଁ ମୋର ବିଶ୍ୱାସ, ମୋର ସମର୍ଥ, ମୋର ବିବେକ, ମୋର ଆତ୍ମାର ଡକରାରେ ମୁଁ ଆସିଛି। ସିଏ ବି ଭାବନ୍ତୁ, ଶେଷ ପର୍ଯ୍ୟାୟରେ ଆସିଛି, କାରଣ ମୋତେ ଲାଗୁଛି ଶେଷ ପର୍ଯ୍ୟାୟରେ ସାର୍ ମୁଁ ସାରଜାର ଯୋଉ ମ୍ୟାଚ୍ ହେଇଥିଲା, ଜାଭେଦ ମିଆଁଦାଦ ଲାଷ୍ଟ ବଲ୍ରେ ଛକା ମାରିଥିଲେ, ଛକା ଗୋଟେ ମରା ହବ।
ତ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଏଇ କଥାରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।